ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିବାକୁ ପାଇଥିବେ କି ଆରପିଏଫ୍ କନେଷ୍ଟବଳର ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍ ଆସିଯାଇଛି। ଆଉ ଏ ଭିଡ଼ିଓରେ ଆସନ୍ତୁ ଦେଖିବା କି ଆମେ କେମିତି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆମ ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍ ଆଉ କେଉଁ ସିଫ୍ଟରେ ଆମର ଏକ୍ଜାମ୍ ଅଛି କେମିତି ଆମେ ଜାଣିବା। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ। ଆସନ୍ତୁ ଦେଖିବା। ସର୍ବପ୍ରଥମେ ନିଜ ମୋବାଇଲ ଫୋନ୍ର କୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ rrbbs.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଲେଖିଦେଲି RRBBS ଲେଖି ସର୍ଚ୍ଚ କରିଦେଲି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିଥିବେ ଲେଫ୍ଟ ସାଇଡ଼୍ରେ ନୋଟିସ୍ରେ ସେକେଣ୍ଡ ଲେଖା ହେଇଛି, ଦେଖନ୍ତୁ ଲିଙ୍କ ଫର୍ ସିଟି ଇନଫର୍ମେସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଉପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବ। ଫର୍ମ ଆପ୍ଲାଏ ସମୟରେ ଆପଣଙ୍କୁ ତୁମମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବ। ତାର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିଦେବ। ଦେଖନ୍ତୁ, ମୋର ଡେଟ୍, ମନ୍ଥ, ଇୟର୍ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ୟାପଚାଟି ଦେଇଦେବେ। କ୍ୟାପଚାଟି ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାପଚାଟି ଦେଇଦେଲି। କ୍ୟାପଚାଟି ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ତଳକୁ ଦେଖିବେ, ସ୍କ୍ରୋଲ୍ ଡାଉନ୍ କରି ଲେଖା ହେଇଥିବ ତୁମର କେଉଁଠି, କେଉଁ ସିଟି, କେଉଁ ତାରିଖରେ ଏକ୍ଜାମ୍ ଅଛି ଆଉ କେଉଁ ସିଫ୍ଟରେ ଅଛି, ଟୋଟାଲ୍ ଡିଟେଲ୍ସ ଦେଖିପାରୁଛି।